ରେଡ଼ି ଯିବା।
Sound, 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 sound.
4, 1, 2.
ଆମେ ବର୍ତ୍ତମାନ ପହଞ୍ଚୁ ସୁଟିଂ ସେଟ୍ରେ। ତୁ ସେଇ ନୀଳ ନୟନା ଫିଲ୍ମର ଗୀତ ସୁଟିଂ ଚାଲିଛି। ତେବେ ଏଇ ଯେଉଁ ସୁଟିଂ ଭିତରେ ଯିଏ ଅଛନ୍ତି ମେନ୍ ଲିଡ୍ ଆକ୍ଟ୍ରେସ୍, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ବର୍ତ୍ତମାନ ଏଇ ଯେଉଁ ଫିଲ୍ମର ଆଉ ଅଳ୍ପ ଦିନ ରହିଲା, ସୁଟିଂ ସରିଲାଣି ପାଖାପାଖି, ଆଉ ଖାଲି କେବଳ ଗୀତ ସୁଟିଂ ଅଛି, କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି ମୁନ୍ ଟିଭି ମୁଭିଜ୍ ସହିତ କାମ କରିକି। ବହୁତ ହି ୟୁନିକ୍ ଏକ୍ସପିରିଏନ୍ସ। ସଚି ସାର୍, ବିନି ସାର୍ଙ୍କୁ thank you କହିବି ଏତେ ବଢ଼ିଆ ଗୋଟେ ଅପରଚ୍ୟୁନିଟି ମୋତେ ଦେବା ପାଇଁ, ଏତେ ବଢ଼ିଆ ଷ୍ଟୋରି ଲାଇନ୍ ଗୋଟେ ମୋ ପାଇଁ ବାଛିବା ପାଇଁ। ତୁ ସେଇ ନୀଳନୟନା, it's a complete pure love story. ତ ବହୁତ ହି ଭଲ ଲାଗୁଛି କାମ କରିକି।
ଏଇ ଯେଉଁ ଗୀତ ମେକିଂ ଭିତରେ କେତେ ମଜା ଲାଗୁଛି? କାହିଁକିନା ଗୀତ ସୁଟିଂରେ ଖାସ୍ କରିକି ଫିଲ୍ମର ଯାହା ବି ରହୁ, କିନ୍ତୁ ଗୀତ ଗୋଟିଏରେ ଗୋଟିଏ ଗୀତ ପାଇଁ ପୁରା ପାଖାପାଖି ବହୁତ ସାରା ଲୋକେସନକୁ ଚୁଜ୍ କରାଯାଏ। ତା ଭିତରେ ଏମିତି ଲୋକେସନ ଚେଞ୍ଜ କରିବା, ଆଉ ତାପରେ ୱେଦର ବି କେତେବେଳେ ସବୁର କ୍ଲାଇମେଟ୍ ବି ଅଲଗା ଅଲଗା ଥାଏ, ତା ଭିତରେ କେମିତି ହୁଏ?
ୱେଲ୍, ବହୁତ ହି ଭଲ ଲାଗୁଛି ଆଣ୍ଡ ଆମେ ବହୁତ ହାର୍ଡ଼ୱାର୍କ କରୁଛୁ, ବହୁତ କଷ୍ଟ କରୁଛୁ। ଡିଫରେଣ୍ଟ ଲୋକେସନକୁ ସିଫ୍ଟ କରିକି, ଟ୍ରାଭେଲ୍ କରିକି ବହୁତ ସାରା ଭଲ ଭଲ ଲୋକେସନରେ ସୁଟ୍ କରିବାକୁ ଚେଷ୍ଟା କରୁଛୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁ ହିରୋ ଅଛନ୍ତି ସମ୍ବିତ, ତାଙ୍କୁ ମଧ୍ୟ ପଚାରିବା ଟିକେ। ସମ୍ବିତ, କ'ଣ କହିବେ, ତୁ ସେଇ ନୀଳ ନୟନା ଫିଲ୍ମର ଗୀତ ସୁଟିଂ ଚାଲିଛି, କେମିତି ଲାଗିବ?
ବହୁତ ହି ବଢ଼ିଆ। ମୁଁ କହିବି ଯେ ଫିଲ୍ମଟି ସମ୍ପୂର୍ଣ୍ଣ ଭାବେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି। ଆଉ ଯଦି ଏ ଫିଲ୍ମର USP ଆମେ କହିବା, ତାହେଲେ ଗୀତ। ଆଉ ଗୀତ କରିଛନ୍ତି ପ୍ରେମାନନ୍ଦ ଭାଇ, ବହୁତ ହି ବଢ଼ିଆ ସୁନ୍ଦର କରିଛନ୍ତି, ଯାହାର କି ଗୋଟେ କମର୍ସିଆଲ ଗୀତ ଟାଇପ୍ର ଗୋଟେ ଡ୍ୟାନ୍ସ ନମ୍ବର ଆଜି କରୁଛନ୍ତି। ସୁଧାକର ବସନ୍ତ ଅଛନ୍ତି କୋରିଓଗ୍ରାଫର। ଆଉ ବହୁତ ହି ମଜା ଲାଗୁଛି କରିବା ପାଇଁ। ଆଉ ମୁଁ କହିବି ଯେ ବହୁତ ସାରା thank you ଦେବି ମୋର ପ୍ରଡ୍ୟୁସର ସଚିବ ଆଉ ବିନୁ ଭାଇଙ୍କୁ ଯେ ଏତେ ଭଲ ସ୍କ୍ରିପ୍ଟରେ ମୋତେ କାମ କରିବାକୁ ସୁଯୋଗ ଦେଲେ। ଆଉ ତିରୁପତି ଡିରେକ୍ଟର ଯିଏ ବହୁତ ହି ବଢ଼ିଆ ଡିରେକ୍ସନ୍ ଦେଉଛନ୍ତି, ତାଙ୍କ ସହିତ ମୋର ଏଇଟା third movie. So hope for the best କି ବଢ଼ିଆ ମଜାମସ୍ତି କରିକି ଆମ ଟିମ୍ ପୁରା କାମ କରୁଛୁ। ମୁଭିଟି ଯେବେ ବି ଦର୍ଶକମାନଙ୍କ ସାମ୍ନାକୁ ଆସିବ, ନିହାତି ଭାବରେ ଭଲ ଲାଗିବ।
ବହୁତ ଦିନ ପରେ, ମାନେ କୋଭିଡ଼ ପାଇଁ ସବୁ କିଛି ବନ୍ଦ ଥିଲା, ତାପରେ ପୁଣି ଥରେ ଫିଲ୍ମ ଆରମ୍ଭ ହେଇଛି, ସୁଟିଂ ଆରମ୍ଭ ହେଇଛି, ସବୁ କିଛି ଆରମ୍ଭ ହେଇଛି, କେମିତି ଏନ୍ଜୟ କରୁଛନ୍ତି?
ବହୁତ ହି ବଢ଼ିଆ, because ଆମର ମାନେ ନିଶା ଆଉ ପେସା ଦୁଇଟା କହୁଛି ଫିଲ୍ମ। ସୋ ଯେହେତୁ 2 ବର୍ଷ ପାଇଁ ଆମେ because of Covid କେହି ବି କାମ କରିପାରୁନଥିଲୁ, ବଟ୍ କୋଭିଡ଼ ପରେ ବଢ଼ିଆ ବଢ଼ିଆ ସେ ସୁଟିଂ ଚାଲିଛି। ସୋ ଭଗବାନଙ୍କର ଆଶୀର୍ବାଦ ରହୁ, ଏମିତି ସବୁ ସୁଟିଂ ଚାଲୁ, ଆପଣମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରିଚାଲୁ।
ଯେଉଁଭଳି ଭାବରେ କି ଏ ଯେଉଁ ତୁ ସେଇ ନୀଳ ନୟନା ତାର ଫିଲ୍ମର ଗୀତ ସୁଟିଂ ଚାଲିଛି, ତେବେ ଏ ଗୀତର ମେକିଂ ବି ଦେଖିବା, ତାପରେ ଆମେ କଥା ହେବା ପ୍ରଡ୍ୟୁସରଙ୍କ ସହିତ।
1, 2, 3, go. 1, 2, 3, go.
Binay, କ'ଣ କହିବେ, ତୁ ତ ସେଇ ନୀଳ ନୟନା ଫିଲ୍ମଟି କେମିତି?
ଯେହେତୁ ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ଆଜି ଗୀତ ସୁଟିଂ ଚାଲିଛି। ଫିଲ୍ମଟି ଗୋଟେ ଡିଫରେଣ୍ଟ ଟାଇପ୍ର ରୋମାଣ୍ଟିକ୍ ଷ୍ଟୋରି, ଆପଣଙ୍କୁ ଭଲ ଲାଗିବ। ସମ୍ବିତ ଆଉ ଲିପିକା ଏଥିରେ ଆକ୍ଟିଭ କରୁଛନ୍ତି। ଆଉ ଆଜି ଗୀତ ଚାଲିଛି, ସୁଧାକର ବସନ୍ତ, ଭଲ ଗୋଟେ ସେ ୟୁନିକ୍ କୋରିଓଗ୍ରାଫର। ଆଉ ଆମେ ଆମ ଚେଷ୍ଟା କରୁଛୁ ବେଷ୍ଟ ଦେବା ପାଇଁ। ସବୁ କଷ୍ଟ୍ୟୁମ୍, ଲୋକେସନ୍, ସବୁ ଜିନିଷକୁ ଆମେ କ୍ୱାଲିଟିକୁ ମେଣ୍ଟେନ୍ କରୁଛୁ, ଯେମିତି ଗୋଟେ ଭଲ ଗୀତ ଆଉଟପୁଟ୍ ବାହାରିବ।
ବିନୟ, ଗୋଟେ କଥା, ତୁ ତ ସେଇ ନୀଳନୟନୀ ଫିଲ୍ମ ନାଁଟି ଯାହା ରହିଛି, ବୋଧେ ଏଇଟା ହିରୋଇନର ନୀଳନୟନୀ ହେଇଥିବ, କିନ୍ତୁ ଆପଣଙ୍କର ନୟନଟି ଏମିତି ନୀଳ ରହିଛି।
ନାଇଁ, ସେୟା ନୁହଁ। ଗୋଟେ ଯେହେତୁ ଗୋଟେ କ୍ୟାଚି ୱାର୍ଡ଼ଟେ ଗୀତରେ ଥିଲେ, ପ୍ରେମାନନ୍ଦ ମ୍ୟୁଜିକ୍ କଲାବେଳେ ଗୋଟେ କ୍ୟାଚି ୱାର୍ଡ଼ଟେ ବାହାରିଲା, ଆମେ ସେଇ ଗୀତକୁ ନେଇ, ନାଁକୁ ନେଇ ଫିଲ୍ମ କଲୁ। ହିରୋଇନ୍ ତ ଓବିୟସଲି ନୀଳ ନୟନା। ଆମେ ସେଇ ଅନୁସାରେ ଗୋଟେ କନସେପ୍ଟ ଗୋଟେ ଭଲ ଲାଗିଲା, ରୋମାଣ୍ଟିକ୍ ଟଚ୍ ଦେବା ପାଇଁ ସେ ନାଁଟି ରଖିଲୁ।
କେତେ ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ପ୍ରଡ୍ୟୁସର ତ ସୁଟିଂ ଆରମ୍ଭରୁ ଶେଷ ଯାଏ ଏନ୍ଜୟ କରିବ, ତାର ଫାଇନାଲ୍ ରେଜଲ୍ଟ ରିଲିଜ୍ ହେବ ହଲ୍ରେ, ସେତେବେଳେ ପାଇବ। କିନ୍ତୁ ଆମେ ସବୁବେଳେ ସବୁଦିନ ତାକୁ ଏନ୍ଜୟ କରୁଛୁ, କୌଣସି ତାକୁ ଟେନସନ୍ ହେଡ଼ାକ୍ ନେବାକୁ ଚାହୁଁନୁ। ଗୋଟେ କାମକୁ ସ୍ମୁଥଲି ସମସ୍ତେ ଦେଖିବେ, ଏଠି ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଚାଲିଛି ଗୀତ। ଆଉ ଫିଲ୍ମ is totally ଆମର ସେଇଭଳିଆ ହିସାବରେ କରାହେଇଛି। ଆପଣ ହଲ୍ରେ ଦେଖିଲା ବେଳକୁ ଆମକୁ ସେଇ ଯେଉଁ ଯେତିକି ପରିଶ୍ରମ କରିଛେ, ତା ଫଳଟା ନିଶ୍ଚୟ ମିଳିବ, ଦର୍ଶକମାନେ ଆମକୁ ଆପ୍ରିସିଏଟ୍ କରିବେ ବୋଲି ଆମେ ଭାବୁଛୁ।
କେବଳ ହଲ୍କୁ କେବେ ଆସିବ, ଆମେ ସମସ୍ତଙ୍କର ବି ତାରି ଉପରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ। ସଚି ଭାଇ, ପଚାରିବା ଫିଲ୍ମଟି କେମିତି, ଏଭଳି ଗୋଟେ ନାଁ ଯେଉଁ କି ତୁ ସେଇ ନୀଳ ନୟନା, ଏ ନାଁର ମାନେ କ'ଣ ଅଛି? ସଚି, କ'ଣ କହିବେ, ଏଇ ଯେଉଁ ଫିଲ୍ମଟିର ନାଁ ଖାସ୍ କରି ରଖାଯାଇଛି ତୁ ସେଇ ନୀଳ ନୟନା, ୟାର ମାନେ କ'ଣ? ଆଉ ଫିଲ୍ମ ଭିତରେ ଖାସ୍ କରିକି ସମ୍ବିତ ଆଉ ଲିପିକା, ଏ ଯେଉଁ ଦୁଇ ଜଣଙ୍କ କମ୍ବିନେସନରେ କେମିତି ଫିଲ୍ମଟି କେତେ ଆଟ୍ରାକ୍ଟିଭ ରହିବ?
ଡେଫିନେଟଲି, ନମସ୍କାର। ମୁଁ ବହୁତ ବଢ଼ିଆ କଥା କହିବି। ଫିଲ୍ମର ନାଁ ତୁ ସେଇ ନୀଳ ନୟନା। ମୁନ୍ ଟିଭି ମୁଭିଜ୍ ଆଜି ପର୍ଯ୍ୟନ୍ତ ଯେତେ ଫିଲ୍ମ କରିଛି, ସବୁ ମ୍ୟୁଜିକାଲ ହିଟ୍ ହେଇଛି। କାରଣ ସେ ସୁନ୍ଦରଗଡ଼ ସଲମାନ ଖାଁ ହଉ, ବଜରଙ୍ଗୀ ହଉ, ଝିଅଟା ବିଡ଼ିଗଲା ହଉ, ଲଭ୍ ଏକ୍ସପ୍ରେସ୍ ହଉ, କିନ୍ତୁ ସେଇ ପାଇଁ ନାଁ ଗୁଡ଼ା ହେଲା ୟୁନିକ୍।
ଆଜି ଯେଉଁ ତୁ ସେଇ ନୀଳ ନୟନା ଗୋଟେ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଏଠି ଲେଡି ବେସ୍ ପିକ୍ଚର ନୁହେଁ ଯଦିଓ, କିନ୍ତୁ ନାଁଟି ଲେଡି ବେସ୍ ହେଇଛି, କିନ୍ତୁ ସମ୍ବିତ ଆଉ ଲିପିକାର ଯୋଡ଼ି ବହୁତ ସୁନ୍ଦର ଭାବରେ ଲିଭଉଛନ୍ତି। କାରଣ ଗୋଟେ ଝିଅ ଗୋଟେ ଗୀତିକାର ରୂପରେ ହେଇଛି, ସେଇଥିପାଇଁ ତୁ ସେଇ ନୀଳନୟନ ହେଉଛି। ଗୀତିକାରରୁ ତାର ଲାଇଫ୍ କେମିତି କ୍ରିଏଟ୍ ହେଇଛି ଏବଂ କେମିତି ସେ ଭଲ ପାଉଛି, ତାକୁ ପୁଣି ରିଫ୍ୟୁଜ୍ କରୁଛି ଏବଂ ତାର ପରିଣତିରେ ସେମାନେ ଶେଷରେ ମିଳନ ହେଇଛନ୍ତି। ଏଇଟା ହେଲା ଫିଲ୍ମର ମୁଖ୍ୟ କାହାଣୀ। ଆଉ ନାଁ ଯେମିତି କରାହେଇଛି, ଯେଉଁଟାକି ଓଡ଼ିଆ ଦର୍ଶକ ଆଜିକାଲି ସମସ୍ତେ ଗୀତକୁ ଭଲ ପାଆନ୍ତି, ଗୀତ ଦେଖିବାକୁ ଭଲ ପାଆନ୍ତି, ଗୀତ ଶୁଣିବାକୁ ଭଲ ପାଆନ୍ତି। କାରଣ ମଣିଷ ଯେତେବେଳେ ବହୁତ ଦୁଃଖରେ ଥାଏ, ସେତେବେଳେ ଗୀତ ଶୁଣେ ଆଉ ଗୀତ ଦେଖେ। ସେଇଥିପାଇଁ ଆମେ ସୁନ୍ଦର ଗୀତ ସବୁ ରଖିଛୁ। ତିରୁପତି ଡାଇରେକ୍ସନ୍ ସୁନ୍ଦର ଭାବରେ ଦେଉଛନ୍ତି, ସୁଧାକର ବସନ୍ତ, ଅମିତ ଆମର କୋରିଓଗ୍ରାଫ କରୁଛନ୍ତି। ଆମର ଚାରିଟି ଗୀତ ଅଛି। ତେଣୁ ଆଜି ଏ ଫିଲ୍ମଟା 100% ଓଡ଼ିଆ ଦର୍ଶକ ଗ୍ରହଣ କରିବେ ଏବଂ ସମସ୍ତେ ଭଲ ପାଇବେ, ଏଇଟା ମୁଁ ଆଶା ରଖୁଛି। ଧନ୍ୟବାଦ।
ଫିଲ୍ମଟି ବଜାରକୁ କେବେ ଆସିବ, ମାର୍କେଟକୁ କେବେ ଆସିବ?
ଆମେ ପ୍ଲାନିଂ ରଖିଛୁ, କାରଣ ଆମେ ଯେଉଁ କମିଟମେଣ୍ଟ କରିଥିଲୁ 10ଟା ଫିଲ୍ମ ଷ୍ଟାର୍ଟ କରିବା ପାଇଁ ଆରମ୍ଭ କରିଦେଇଛୁ। ଜାନୁଆରୀ ନୂଆ ବର୍ଷରେ, 2022 ନୂଆ ବର୍ଷରେ ତୁ ସେ ନୀଳନୟନା ଆମେ ରିଲିଜ୍ କରିବୁ।
ବହୁତ ବହୁତ ଧନ୍ୟବାଦ। ତେବେ ନୂଆ ବର୍ଷକୁ ଅପେକ୍ଷା ରହିଲା ତୁ ସେଇ ନୀଳ ନୟନାକୁ। ସେଇ ନୀଳ ନୟନାର ଗୀତ ସୁଟ୍ ଚାଲିଛି, କ'ଣ କେମିତି ରହୁଛି?
ସିଚୁଏସନରେ ଗୀତ, ଭଲ ସିଚୁଏସନରେ ଗୀତ, ଲୋକେସନ୍ସ, ରୋଡ଼ରେ, ଟ୍ରାଫିକ୍ ରୋଡ଼ରେ, ପାଲାଇଟ୍ସରେ, ଏମିତି 24 ସିଟିରେ କରୁଛି। So as usual, enjoying the song.
ଗୀତ ସୁଟ୍ କରା ତାପରେ କେତେ ଏନ୍ଜୟ ଲାଗୁଛି, ମାନେ ଏଇ ଯେଉଁ କୋଭିଡ଼ ଟାଇମ୍କୁ ନେଇକି, ତାପରେ ତୁ ତ ସେଇ ନୀଳ ନୟନା ଫିଲ୍ମର ଗୋଟେ ଟାଇଟେଲ୍ ଯେମିତି ଏମିତି ଅଲଗା ହଟକେ ଅଛି, ତ ଗୀତ ଗୁଡ଼ିକ
କୋଭିଡକୁ ପୁଣି ମନ ପକାନାହାନ୍ତି please. It's a very disaster COVID time, but now it's very happy working and Tirupati director Sambit and Lipika, wonderful team and Sachi Bini producers. ତ ବହୁତ ଖୁସି ଲାଗୁଛି ପୁଣି ଗୋଟେ wonderful music track.
ବିରୋଧୀ କ'ଣ କହିବେ? ତୁ ତ ସେଇ ନୀଳ ନୟନା ଡିରେକ୍ସନ୍ ଦେଉଛନ୍ତି, କେମିତି ରହିଲା ସୁଟିଂ?
ସୁଟିଂ ତ 27 ତାରିଖରୁ ଆରମ୍ଭ ହୋଇକି ବର୍ତ୍ତମାନ ଚାଲିଛି। ଡ୍ରାମା ସିକ୍ୱେନ୍ସ 80% ସରିଲାଣି। ଚାରିଟା ଗୀତ ଭିତରୁ ଗୋଟିଏ ଗୀତ ଡେ ୱାନ୍ରୁ ଚାଲିଛି, ସେଇଟା ଲାଷ୍ଟ ଡେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, କାରଣ ସେଇଟା ମଣ୍ଟାଜ ଗୀତଟିଏ। ଆଉ ଆଜି ସେକେଣ୍ଡ ଗୀତର ସୁଟିଂ ଷ୍ଟାର୍ଟ ହେଇଛି। ସୁଧାକର ସାର୍ କୋରିଓଗ୍ରାଫି କରୁଛନ୍ତି। ଅଡ଼ିଓ ବହୁତ ବଢ଼ିଆ ହେଇଛି। ପ୍ରେମାଇ ମ୍ୟୁଜିକ୍ କରିଛନ୍ତି, ବସନ୍ତରାଜ ସାମଲ ଗୀତ ଗୁଡ଼ାକ ଲେଖିଛନ୍ତି। ବହୁତ ବଢ଼ିଆ ଗୀତ ହେଇଛି। ଆଉ ସଚି ବିନିଆଙ୍କ ପ୍ରଡକ୍ସନରେ ମୁନ୍ ଟିଭି ମୁଭିଜ୍ ବ୍ୟାନରରେ ମୁଁ ଆଗରୁ ବି କାମ କରିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ବଜରଙ୍ଗୀରେ। ବର୍ତ୍ତମାନ ବିନୟ ସଚିଆଙ୍କ ସହିତ ମୁଁ ଇଣ୍ଡିପେଣ୍ଡେଣ୍ଟ କାମ କରୁଛି। ଭାଇମାନଙ୍କ ତରଫରୁ ବହୁତ ଭଲ ସପୋର୍ଟ ଆଉ କାମ ବହୁତ ସ୍ମୁଥଲି ଚାଲିଛି।
ଗୀତ ଗୁଡ଼ିକ କେତୋଟି ଗୀତ ଅଛି ଆଉ କ'ଣ?
ତ ଚାରିଟା ଗୀତ ଅଛି। ଚାରିଟା ଗୀତ, ଗୋଟେ ଟାଇଟଲ୍ ସଙ୍ଗ ରୋମାଣ୍ଟିକ୍ ଗୀତଟି, ଆଉ ଦୁଇଟା ଡ୍ୟାନ୍ସ ନମ୍ବର, ଗୋଟେ ମଣ୍ଟାଜ ଗୀତ, ଯେଉଁଥିରେ କି ହିରୋ ହିରୋଇନର ରିଲେସନଟା ଡେଭଲପ୍ ହେଉଛି। ତ ଏଇଟା ଗୋଟେ ନାଇଁ, ଆକ୍ସନ୍ ନୁହେଁ, ଏଇଟା ଟୋଟାଲି ପିଓର ରୋମାଣ୍ଟିକ୍ ଫ୍ୟାମିଲି ଡ୍ରାମାଟିଏ। ଏଥିରେ ଆକ୍ସନ୍ ନାହିଁ।
ତୁ ତ ସେ ନୀଳ ନୟନୀ, ମାନେ ଏଠୁ ଜଣାପଡ଼ୁଛି ହିରୋଇନ ବି ନୀଳ ନୟନୀ, ତାକୁ ନେଇକି ହିଁ
ହଁ, ହିରୋର ଗୋଟେ ୱିଶ୍ ଥିଲା ଯେ ସିଏ ଗୋଟେ ଐଶ୍ୱର୍ଯ୍ୟା ରାୟ ଭଳିଆ ଗୋଟେ ବ୍ଲୁ ଆଇସ୍ ବାଲି ଝିଅକୁ ବାହା ହବ, ନୀଳ ନୟନାକୁ। ଆଉ ସିଏ ତାର ନୀଳ ନୟନା ପାଇଯାଇଛି କି ନାହିଁ, ସେଇଟା ଫିଲ୍ମରେ ଜଣାପଡ଼ିବ। ଫିଲ୍ମରେ ବହୁତ ଗୋଟେ ଭଲ ମେସେଜ ଯିବ ଅଡ଼ିଏନ୍ସ ମାନଙ୍କ ପାଇଁ। ଆଜିକା ୟୁଥ୍ ମାନେ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଲଭ୍କୁ ନେଇକି, ଲିଭ୍ ଇନ୍ ରିଲେସନସିପ୍କୁ ନେଇକି, ତା ପାଇଁ ଗୋଟେ ଭଲ ମେସେଜଟିଏ ମିଳିବ।
ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯେଉଁ ଫିଲ୍ମଟି ତୁ ସେଇ ନୀଳ ନୟନା, ବାସ୍ ସୁଟିଂ ଚାଲିଛି, ସୁଟିଂର ମଜା ବି ନିଆଯାଉ। ଆଉ କେମିତି ରହିବ ଏ ଫିଲ୍ମ, ଫିଲ୍ମ ରିଲିଜକୁ ହିଁ କେବଳ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରତ ପ୍ରସାଦ, ଅଜୟ କୁମାର, ଓଡ଼ିଶା ଭାସ୍କର।